ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢ଼ିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
ହେଇ ହେଇ ହେଇଲୋ ହେଇ ହେଇ ହେଇଲୋ। ଯାତ୍ରା ଡାଇଲଗ ହେଇଗଲା, ଯାତ୍ରା ଡାଇଲଗ ହେଇଗଲା, ଯାତ୍ରା ଡାଇଲଗ ନୁହେଁ। ମୁଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, ଏଇଟା ମୁଁ ଜାଣିଛି। ତ ଯେଉଁମାନେ ଇନଷ୍ଟାଗ୍ରାମରେ ମୋ ସହିତ କନେକ୍ଟେଡ଼ ଥିଲ, ତ ତମେ ସେମାନେ ଜାଣିଥିବ କି ମୋର କ'ଣ ହେଇଥିଲା। ଆକ୍ସିଡେଣ୍ଟ ହେଇଥିଲା, ମୁଁ ପେନ୍ କିଲର୍ ଖାଇକି ପୁରା ବ୍ଲଡ଼ କ୍ଲଟ୍ ହେଇକି ପୁରା ଗୋଡ଼ ତା ଭିତରୁ ବାହାରିଲା ବହୁତ ଜିନିଷ ମୁଁ କହିହେବନି। ମୁଁ ସେ ଭୁଲ କରିଦେଇଛି ମୋ ଜୀବନରେ, ମାନେ ଏତେ ମୂର୍ଖଙ୍କ ଭଳିଆ ଭୁଲ କରିବି ବୋଲି ମୁଁ ବି ଜାଣିନଥିଲି। ତ ଛାଡ଼ ସବୁ ସେ କଥା, ଆଉ ଏବେ ଆମର ନୂଆ କଥା ଟପିକ୍ ଆମର ଷ୍ଟାର୍ଟ କରିବା। ଏବେ ଆମ ନ୍ୟୁଜ୍ରେ ଗୋଟେ ଖବର ଖାଲି କନ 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 ହେଇକି ଚାଲିଛି, ଖବର ନ୍ୟୁଜ୍ ଏକା। ଏବେ ପରା ଇଲେକ୍ସନ୍ ଆସିଲାଣି, ଏଠି କେତେ କିଏ ମାରିବେ ଭାଷଣ, କିନ୍ତୁ ଆମେ ଜାଣିଛୁ ଅତିଭକ୍ତି ପରା ଚୋରର ଲକ୍ଷଣ।
ଯଦି ଖୋର୍ଦ୍ଧାରେ ଥିବା ସବୁ higher secondary school.
V.K. Pandian is a liar.
ତ ଏବେ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା।
କିଛି ନାହିଁ, କେହି ନାହିଁ, ଆମ ପାଇଁ କିଛି ନାହିଁ।
ଆମର ପାଣ୍ଡିଆନ ଭାଇ।
क्या बोला तूने?
ଆ ଭାଇ କ'ଣ କହୁଛି, ସେ ତ ସାରେ। ହଁ, ସେଇ ପାଣ୍ଡିଆନ ସାର୍ ଆମର ଏବେ ନୂଆ ନୂଆ ଜାଗା ସବୁ ବୁଲୁଛନ୍ତି ଆମର 5T ସିଷ୍ଟମକୁ ମାନେ ପ୍ରଚାର ପ୍ରସାର କରିବାକୁ। ସିଷ୍ଟମ ଫାଟ ଦେଙ୍ଗେ।
ଯଦି ଖୋର୍ଦ୍ଧାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ 5T ରେ ସାମିଲ ହେଲେ କେମିତି ହେବ?
ଭଲ ହବ।
ଆଜିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ +3 କଲେଜକୁ 5T ରେ ସାମିଲ କରିଛନ୍ତି।
ଭଲ ହବ।
Boys common room, girls common room ହେବ।
ହବ ତ ଆଉ, ସବୁ ହବ, ସତରେ ମିଛ କହୁନି ମୁଁ।
ଦେଖନ୍ତୁ ମ୍ୟାଡାମ, ମୁଁ ପୁରା ଓଦା, ମୋ ଲୁକ୍ ଦେଖିପାରୁଥିବେ ଆପଣ। ଆପଣ ତ ଓଦା ହେଇନାହାନ୍ତି, ଅନ୍ୟ ତ କେହି ଓଦା ହେଇନାହାନ୍ତି, ଆମେ କାହିଁକି ଓଦା ହେଇଛୁ? ଶହ ଶହ ଷ୍ଟୁଡେଣ୍ଟ ଏଠି ଓଦା ହେଇ, ଶହ ଶହ ଷ୍ଟୁଡେଣ୍ଟ।
ହେ ବୋଉ, ସଚିବକୁ ଆଗକୁ ଆଣନି, ଇଏ ମାରି ପକେଇବ। ସତ କଥା କହୁଛି, ଇଏ ପୁରା ମାରିଦବ।
ସଚିବ କହିଲେ ପା ଆପଣମାନଙ୍କୁ ଡିସିପ୍ଲିନ ଶିଖେଇଲେ। ଓହୋ, ଆହା, ଭଲ ଡିସିପ୍ଲିନ। ଆମେ ତ ଏଇଠି ନଥିଲୁ, ମୁଁ ସେତିକି ବାହାରେ ବୁଲୁଛୁ। ମୋର ପ୍ରେଜେଣ୍ଟେସନ ଥିଲା, ପ୍ରେଜେଣ୍ଟେସନ କାହିଁ ତ ମତେ କହିବାକୁ ଡାକିଲାନି? ଆପଣମାନଙ୍କୁ କଣ ପାଇଁ ଡାକିଥିଲେ? ଆଲୋଚନା କରିବା ପାଇଁ କଲେଜର ଡେଭଲପମେଣ୍ଟ ହେଇଥାନ୍ତା।
ୱା ୱା ରେ, କି ଡେଭଲପମେଣ୍ଟ!
समझ रहे हो? समझ रहे हो आप? समझ रहे हो ना?
ଆମ ସାର୍ ବି ଏଠି ଠିଆ ହେଇଛନ୍ତି, ଆମ ସାର୍ ବି ଓଦା ହେଇଛନ୍ତି। କାହିଁ ଅନ୍ୟ କଲେଜର ଲେକ୍ଚର ମାନେ ତ ଓଦା ହେଇନାହାନ୍ତି।
ଯଦି ଖୋର୍ଦ୍ଧାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ 5T ରେ ସାମିଲ ହେଲେ କେମିତି ହେବ?
ଆଣ୍ଡ ଅଲସୋ ଇନକ୍ଲୁଡ 5T ପାଲ, 5T ବାଉଁଶ, 5T tent କପଡ଼ା ଆଣ୍ଡ 5T ଝାଡ଼ୁ ଫାଡ଼ୁ ଯାହା ହେଇଥିବ ଆଉ।
ଆମ ସାର୍ ବି ଓଦା ହେଇଛନ୍ତି, କାହିଁ ଅନ୍ୟ କଲେଜର ଲେକ୍ଚର ମାନେ ତ ଓଦା ହେଇନାହାନ୍ତି। ଆମ ହଳଦିଆ କଲେଜ କେତେ ଲୋ କାହିଁକି ଦେଖାଯାଉଛି?
ତ ହଳଦିଆ କଲେଜ ପିଲା ନଟ୍ ଭିଜିଂ।
ସମୟ ଓଦା ହେଲେ ମୁଁ ପାଖାପାଖି 3 ଘଣ୍ଟା ହେଲା ଓଦା ହେଲୁଣି। ସେମିତି ଆମର ବି ଦିଟା ହଳଦିଆ କଲେଜର ଦିଟା ପିଲା ବର୍ତ୍ତମାନ ସେନ୍ସଲେସ୍।
लेकिन एक सेकंड।
କୁଆଡ଼େ ଆସିଲୁ ପାଣ୍ଡ ପାଣ୍ଡବଙ୍କୁ ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ। କୁଆଡ଼େ ଆସିଲୁ ପାଣ୍ଡ ପାଣ୍ଡବଙ୍କୁ ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ। ପାଣ୍ଡ ତ ଯାହା କରିଛନ୍ତି ଆମକୁ ସଂସାରରେ ରଖିଛନ୍ତି ଆଉ।
ଟୋଟାଲ ଗଲୁ ଛୁଆ ଗୁଡ଼ା ପୁରା ବାହାଘର ବରଯାତ୍ରୀରେ ନାଚିଲା ଭଳିଆ ହୁଅନ୍ତି, ମାନିବାକୁ ପଡ଼ିବ। ମୋର ଏତେ ପଲିଟିକ୍ସ ଉପରେ ମାନେ ଜ୍ଞାନ ନାହିଁ, ନଲେଜ ନାହିଁ, କିଛି ନାହିଁ। ତ ଆଜିକାଲି ଓଡ଼ିଶା ପଲିଟିକ୍ସ ମାନେ ଆମର ମାଇକିନା ମାନେ ଭୁଲଭାଲ ବାଡ଼ ବାହାରି ପଡ଼ୁଛି, ମାନେ ସ୍ତ୍ରୀ ଲୋକମାନଙ୍କୁ କେମିତି କଣ୍ଟ୍ରୋଲରେ ରଖିବ। ତ କଣ୍ଟ୍ରୋଲରେ ରଖିଲେ ସ୍ତ୍ରୀ ଲୋକମାନେ କଣ୍ଟ୍ରୋଲରେ ରହିଲେ ମନକୁ ତାଙ୍କ ସ୍ୱାମୀମାନେ କଣ୍ଟ୍ରୋଲରେ ରହିବେ ଆଉ, ନହେଲେ ତ ଝାଡ଼ୁ ପାହାର ଆଉ। ମୁଁ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ କିଛି ବି କହୁନି। ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ରେସପେକ୍ଟ କରେ, ମୁଁ ଜାଣିଛି ସେ ବହୁତ ଭଲ ଲୋକ, କିନ୍ତୁ ସାଇଟ୍ ଲୋକ not stable.
क्या बोला तूने?
ଚାଲ ଆଗକୁ ଆଗକୁ ଦେଖିବା। ତ ଚାଲ ଆମର ମାଉସୀମାନଙ୍କୁ ପଚାରିବା କିଏ ଆସିଥିଲେ।
ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ।
ସୁଧା ଭଳିଆ ଶୁଭାଉନି ତାଙ୍କ ନାଁଟାକୁ ଏମିତି କ'ଣ କରୁଛ? ଆଉ ଥରେ କହିଲ, କ'ଣ କହିଲ?
ପାଣ୍ଡିଆ, ପାଣ୍ଡିଆ ବାବୁଙ୍କୁ ଦେଖିବାକୁ। ପାଣ୍ଡିଆ ଦେଖିବାକୁ।
ପାଣ୍ଡିଆ।
ହଉ, ତମ କଥା କୁଆଡ଼େ ଆସିଥିଲେ ପାଣ୍ଡିଆ?
କିଛି ଆଲୋଚନା ହେଇନି, ଖାଲି ଦେଖିଲୁ ଆସିଛୁ।
ଆରେ ମାଧୁରୀ ମାଧୁରୀ। ଆଜ୍ଞା ଶୁଣନ୍ତୁ ପାଣ୍ଡ ସାର୍, ଉଫ୍, ମୁଁ ବି ଭୁଲ ଭାଲ କହିକି ପାଣ୍ଡ କହିଲାଣି। ଆଜ୍ଞା ପାଣ୍ଡିଆନ ସାର୍, ଆପଣ ଯାହା କରନ୍ତୁ ନ କରନ୍ତୁ, ଗୋଟେ ଟେଣ୍ଟ ବ୍ୟବସ୍ଥା ଭଲରେ କରନ୍ତୁ, ତାପରେ ଆମର 5Tର ସିଷ୍ଟମ୍ କରିବେ। ଲୋକମାନଙ୍କ ବିଶ୍ୱାସ ଆସିବ କେମିତି? ତମେ ତ ଏଇଠି ଲୋକମାନଙ୍କୁ ଦେଇପାରୁନ, ସେତେବେଳେ କେମିତି ହେବ? ତ ଅରୁଆ ଡାଲମା ଦେଇ ଦେଇ ଖାଲି ଖାଇବାକୁ କରିଦେଲେ ହେବନି। ତ ଲୋକମାନଙ୍କ ପାଇଁ ଟେଣ୍ଟ ବ୍ୟବସ୍ଥା କର। ବର୍ଷାରେ ଓଦା ହେଇକି ସେନ୍ସଲେସ୍ ହେଇଯାଉଛନ୍ତି ପିଲା, ବର୍ଷାରେ କେତେ ଜଣ ନାଚୁଛନ୍ତି, ନାଚିବା ପାଇଁ ବ୍ୟବସ୍ଥା କର, ଡିଜେ ଫିଜେ ଆଣ ବା ଛିଞ୍ଚତ୍ର। ହଁ, ଆଉ ଗୋଟେ କଥା, ଆମର ଯେତେବେଳେ ବିଧାନସଭା ସରିଲା, ସେତେବେଳେ ଆମର ପ୍ରମିଳା ମଲ୍ଲିକ କି ସମଥିଙ୍ଗ କ'ଣ, ମୁଁ ଟିକେ ସିଓର ନାହିଁ, ତ ସିଏ ଡାକିଲେ ଯାଇକି ଆମର କାହାକୁ ନା ଗୋପାଳପୁର MLA, ତାଙ୍କ ନାଁ କ'ଣ ପ୍ରତାପ ପାଣିଗ୍ରାହୀ ବୋଧେ, ପ୍ରଦୀପ ପାଣିଗ୍ରାହୀ କି ପ୍ରତାପ ପାଣିଗ୍ରାହୀ, ସେ ଯିଏ ବି ହେଇଥାନ୍ତୁ, ତ ତାଙ୍କୁ ଡାକିଲେ କି ନବୀନ ପଟ୍ଟନାୟକ ଚାଲ ଡାକୁଛନ୍ତି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ। ତ ସାର୍ ଆମର ଗଲେ, ଗଲାବେଳକୁ ପାଣ୍ଡିଆନ ସାର୍ ଆଉ ନବୀନ ପଟ୍ଟନାୟକ ବସିଛନ୍ତି। ତ ସେଠି ପଚାରିଲେ କ'ଣ ହେଲା, ନବୀନ ପଟ୍ଟନାୟକ କ'ଣ କହିଲେ ତୁମେ ଦଳ ବିରୋଧୀ କାମ କରୁଛ? ତ ସେଠି ସିଏ କ'ଣ କୁହାକୁହିରୁ ପୁରା ପାଣ୍ଡିଆନକୁ ଆଉ ଇଏ ପୁରା କଥାରେ ବାଡ଼ିଆ ବାଡ଼ି ବୋଧେ ହେଇଗଲେ। ତ ଯେତିକି ମୁଁ ନ୍ୟୁଜ୍ରେ ଦେଖୁଛି, ବୁଝିଲ ନା ନାଇଁ, ତ ଆଖିରେ ଦେଖିନି ନା, ନ୍ୟୁଜ୍ରୁ ଦେଖିକି କହୁଛି। ତ ତା ପରଠୁ ଆଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ କେଁ କଟର ଚାଲିଛି। ହଁ, ତମେମାନେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛ, ମୁଁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ତୁମେ ଦେଖିବ।
V.K. Pandian is a liar. ତମକୁ ଏତେ କଥା କହୁଛ ତ କହିଦଉଛି କିଛି କଥା ଆଜି, ଯୋଉ କଥା ଓଡ଼ିଶାବାସୀ ଜାଣି ଦିଅନ୍ତୁ, ଆଉ କ'ଣ କରିବ।
କ'ଣ ଚାଲିଛି ଏସବୁ? ଦୁଇ ଜଣ ଗୋଟେ ଦଳର, ବୁଝିଲ ନା, ଗୋଟେ ଦଳର ବିଜେଡ଼ିର, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ନାଁରେ କହିବାରେ ବେକାର ବଳି ପଡ଼ିଯାଉଛି ବିଜେଡ଼ି। ଆଉ
समझ रहे हो? समझ रहे हो आप? समझ रहे हो ना?
ଆରେ ଇଲେକ୍ସନ୍ ଟାଇମ୍ ଆସିଲାଣି, କାହିଁ ଏମିତି ହେଉଛ? ଆମେ ଜାଣିଛୁ ତମେ ଜିତିବ, କିନ୍ତୁ କାହିଁ ଏମିତି ହେଉଛ?
ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପାଟକୁରା, କେନ୍ଦ୍ରାପଡ଼ା, ରାଜନଗର ଏବଂ ଭାକଳାପଡ଼ାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି।
लेकिन एक सेकंड।
ୱାଓ, ଜୁଆଇଁ ଚର୍ଚ୍ଚା, ତାଳି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଆରେ ଏଇନା ତ ସାଙ୍ଗେ ସାଙ୍ଗେ ଜୁଆଇଁ ଚର୍ଚ୍ଚା ହେଇଥିଲେ, ପୁଣି ସାଙ୍ଗେ ସାଙ୍ଗେ କ'ଣ କାଳି ମାଡ଼? ଆଉ ସମ୍ଭାଳି ହେବନି, ଆଉ ସମ୍ଭାଳି ହେବନି। ସୁରବାବୁଙ୍କ ପାଖକୁ ଚାଲ, ସୁରବାବୁଙ୍କ ଓପିନିଅନ୍ ନେବା, ସିଏ କ'ଣ କହୁଛନ୍ତି। ଆଚ୍ଛା ସୁର ଭାଇ, ଆମର ଯେଉଁ ପାଣ୍ଡିଆନ ଆଉ ଆମର କ'ଣ ସେ ପାଣିଗ୍ରାହୀ ବାବୁଙ୍କର ଯେଉଁ ଗଣ୍ଡଗୋଳ ଚାଲିଛି, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏବେ ସବୁ କ'ଣ ଚାଲିଛି?
ହଁ, ବଢିଆ ବଢିଆ। କଂଗ୍ରେସ ପାଇଁ ବାଟ ମେଲି ଯାଉଛି, କଂଗ୍ରେସ ପାଇଁ ବାଟ ମେଲି ଯାଉଛି 2024।
ଓହୋ, ଯାହାର ଯାହା ମେଲୁଛି ମେଲୁ ମେଲୁ ମେଲୁ, ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
कोई बात नहीं, हम तो चूतिए हैं।
ଭାଇ ମୁଁ କିନ୍ତୁ ସତ କଥା କହୁଛି, ମୁଁ ଯେତେବେଳେ ରାତିରେ ଶୋଇପଡ଼େନି, ମୋ ୟୁଟ୍ୟୁବ୍ ସର୍ଟସରେ ଆସେ ବିଜେପି ଭାଇ ଜୟ ଶ୍ରୀରାମ, ବିଜେପି, ଯୋଗୀ ଆଦିତ୍ୟନାଥ, ଆଙ୍କର ସବୁ ମାନେ ଆଟିଟ୍ୟୁଡ଼ ଷ୍ଟାଟସ୍, ସୁଧାଂଶୁ ତ୍ରିବେଦୀ, ସମ୍ବିତ ପାତ୍ର, ଏମାନଙ୍କର ମୁଁ ଭିଡ଼ିଓ ଦେଖେ ପୁରା ରାତି ଯାକ ଦେଖିକି ରାତିରେ ପୁରା ପୁରା କଟ୍ଟର ହିନ୍ଦୁ ମୁଁ ପୁରା ସେ ଦେଖେ। ମୁଁ ଏଗୁଡ଼ା ଆମ ଓଡ଼ିଶା ପଲିଟିକ୍ସ ମୁଁ ଦେଖେନି, ମୁଁ ଖାଲି କରିଦେଉଛି ଭିଡ଼ିଓ ନା ଆଉ କ'ଣଟା ଚାଲିଛି ବୋଲି। ଆଉ ତୁମେ ଟିକେ ସବସ୍କ୍ରାଇବ୍ କରିଦିଅ। ତ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ତ ଭିଡ଼ିଓ ଛୋଟ ହେଇଗଲା, ମୁଁ ବହୁତ ଜାଣିଛି। ଏ ଭିଡ଼ିଓ ମାନେ ମୁଁ ଚାହୁଁନି ଏତେ ଖୋଳି ଖାଳିକି ଭିଡ଼ିଓ କରିବା ପାଇଁ, ତ ମୋ ପାଖେ ଟାଇମ୍ ବି ସେତିକି ନଥିଲା। ତ ନେକ୍ସଟ ଟାଇମ୍ ଭଲ ଭିଡ଼ିଓ ଆସିବ। ତ ମୁଁ ଏତିକି କହୁଛି ଆମ ଓଡ଼ିଶାବାସୀକୁ, କିଏ କେଉଁ ପାର୍ଟି କିଛି ବି ଦେଖନି, କେଉଁ ପାର୍ଟି କ'ଣ ହେଲା କିଏ କିଛି ବି ଦେଖନି, ତୁମ ପାଇଁ ଯିଏ କରିଛି, ତୁମକୁ ସାଟିସ୍ଫାଏ ଲାଗୁଛି ମୋ ପାଇଁ ଇଏ ଇଏ କରିଛି କି ଆଗକୁ ମୋତେ ଇଏ ହେଲ୍ପ କରିବ, ତ ତୁମେ ତାରି ଚିହ୍ନରେ ହିଁ ଯାଇକି ବାଡ଼ାଅ। ଏମିତି କଲେ ହିଁ ଧୀରେ ଧୀରେ ଛୋଟରୁ ହିଁ ବଡ଼ ମାନେ ବଡ଼ ଜିନିଷ ଘଟେ। ତ ଭାବି ଚିନ୍ତିକି ତୁମ ପାଇଁ ଯିଏ ଯାହା କରୁଛି ତାକୁ ଭୋଟ ଦିଅ। ତ ସେ ଖରାପ ଭିତରେ ବି ମୋର ଇନଷ୍ଟାଗ୍ରାମରେ କ'ଣ ନା ଗୋଟେ ମାସରେ ମୁଁ ଦେଖୁଥିଲି, ମାନେ ଭିଡ଼ିଓ ଅପଲୋଡ଼ କରୁନଥିଲି, ମାନେ ପ୍ରିଭିୟସ୍ ମନ୍ଥରେ ମୁଁ ଦେଖିଲି କି ମୋତେ 3200 କେତେ ଜଣ ଫଲୋ କରିଛନ୍ତି, ତ 2900 ଜଣ କେତେ ଜଣ ମାନେ ଅନଫଲୋ ମାରିଦେଇଛନ୍ତି। ତ ଫଲୋ 374 କି ସମଥିଙ୍ଗ ଏମିତି ଥିଲା। ତ ସେଇ 374 ହିଁ ମାନେ ସତରେ ଭଲ ପାଆନ୍ତି ମୁଁ ଜାଣିଛି। ଆଉ ଯେଉଁମାନେ ଫଲୋ ବ୍ୟାକ୍ ପାଇଁ ଭଲ ପାଉଛ, ହଁ, ଆଉ ଗୋଟେ କଥା କି କେତେଟା ପିଲା ଏମିତି ଅଛନ୍ତି ଯେଉଁମାନେ କି ମାନେ fan, big fan, big fan କହିକି ମୋ ସାଙ୍ଗେ କଥା ହେଉଛନ୍ତି, ତ ଫଲୋ ବ୍ୟାକ୍ ମାଗୁଛନ୍ତି। ତ ମୁଁ ଗୋଟେ ବିବେକ ଦୃଷ୍ଟିରୁ ଫଲୋ ବ୍ୟାକ୍ କରିଦିଏ। ତ ଫଲୋ ବ୍ୟାକ୍ କରିବାର କିଛି କଥା ନାହିଁ। ସେମାନେ ଯାଇକି ଅନ୍ୟ କେଉଁ ଜାଗାରେ ଯାଇକି ମାନେ କୁହନ୍ତି ଆମେ ମୋ ସାନର ରଞ୍ଜିତ ସାନର ସାଙ୍ଗ ଆଉ ମୋତେ ଫଲୋ କର, ତ ପିଲା ଫାଇ ଫଲୋ କରିଦିଅନ୍ତି। ତ ମୋତେ ଏଇଟା ପସନ୍ଦ ନୁହେଁ କି ମୋ ନାଁ ନେଇକି କିଏ ଫଲୋ କିଛି ବି ଭିଡ଼ିଓସ୍ ଫିଡ଼ିଓସ୍ କେହି ଛାଡ଼ୁନାହାନ୍ତି।
ଏମିତି କରନ୍ତି। ଆଉ ତାପରେ କେତେଜଣ ଆମର ବାଲୁଗାଁର କେତେଜଣ ଗୋଟେ ପିଲା ଅଛନ୍ତି ଗୋଷ୍ଠୀ, ଯେଉଁମାନେ ମୋ ନମ୍ବର ନେଇକି ମୋତେ ବହୁତ ହଇରାଣ କରିଦେଇଛନ୍ତି। ଏଇ ହଇରାଣ କରିନାହାନ୍ତି, ମାନେ ସୋଦା ଶୁଣିଛନ୍ତି, ତ ସେମାନେ ରେକର୍ଡ଼ିଂ ଫେକର୍ଡ଼ିଂ ବି କରିଥାଇ ପାରନ୍ତି, ଚଳିବ ଭାଇ। ମୋତେ ଆଗ ସୋଦା ହେଇଛି, ମୋତେ କୁହାହେଇଛି ଫୋନ୍ କରିକି ହ୍ୟାଲୋ ତୋ ବାପା କହୁଛି, ତ ରାଗ ଲାଗିବ, ମୁଁ ଭାଷା ଫାଷା କ'ଣ କହିଛି, ସେ ଛାଡ଼, ସେ ଅଲଗା କଥା, ସେ ମାଙ୍କଡ଼ା ଛୁଆଗୁଡ଼ା, ସ୍କୁଲ ଛୁଆ ଗୁଡ଼ା। ତ ଯଦି ସେ ଆ ପରେ କିଛି ବି କରନ୍ତି ତ ତାପରେ ମୁଁ ତାଙ୍କ ଉପରେ କେସ୍ ବି କରିବି। ତ ଛାଡ଼, ଯେତିକି ଫଲୋଅର୍ସ ମିଳୁଛନ୍ତି ସେତିକି ବହୁତ କଥା। ଆଉ ଯଦି ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିନ, ଆସ ଇନଷ୍ଟାଗ୍ରାମକୁ, ଇନଷ୍ଟାଗ୍ରାମରେ ଦେଖିବା। ତ ଭୋଟଟା ଟିକେ ଭାବି ଚିନ୍ତିକି ଦେବ। ଆଉ ଗୋଟେ କଥା ହେଲା, ବିଜେପି ଏଗନେଷ୍ଟରେ ଗୋଟେ ମାନେ ଆସିଛି ଇଣ୍ଡିଆ, ସବୁ ପାର୍ଟି ମିଶି ଯାଇଛନ୍ତି ଇଣ୍ଡିଆ। ତ ମୁଁ କିଛି କହିବାକୁ ଚାହୁଁନି, ମୋ ଫେଭରେଟ୍ ମାନେ ତୁମେ କହିବ ତୁମେ କେଉଁ ପାର୍ଟିକି ସପୋର୍ଟ କରୁଛ। ମୁଁ ବିଜେପି, ଓଡ଼ିଶାରେ ନୁହେଁ ସେଣ୍ଟ୍ରାଲରେ, ଓଡ଼ିଶାରେ ଭାଇ ବିଜେଡ଼ି ମୋତେ ଭଲ ଲାଗେ। ତ ଯଦି ମାନେ ବିଜେପି, ମୁଁ କହୁଛି ଗୋଟେ କଥା, ଯେତେବେଳେ ତୁମର ପାର୍ଟି କଥାରୁ କହୁନି, ତୁମେ ଯେଉଁଥିରେ ହିସାବରେ ବି ନେବ, ଯେତେବେଳେ ତୁମର ସବୁତକ ଶତ୍ରୁ ମିଶିକି ତୁମ ଏଗନେଷ୍ଟରେ ଠିଆ ହେବେ ନା, ତୁମେ ସେତେବେଳେ ଜାଣିଯିବ କି ତୁମେ ଗୋଟେ କ'ଣ ଭଲ କାମ କରୁଛ, ହେଲା। ତ ଏବେ ସିଚୁଏସନ୍ଟା ସେଇଆ ହେଇଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମର ଜଣେ ସୁନାମଧନ୍ୟ ସିଙ୍ଗର ମହାଶୟଙ୍କ, ଓଡ଼ିଶାର ଗୋଟେ ସିଙ୍ଗର, ବହୁତ କପି ସଙ୍ଗ ବନଉନ୍ତି, ତ ତାଙ୍କ ଉପରେ ଟିକେ କଥା ହେବା, ତାଙ୍କ ପର୍ସନାଲ୍ ଲାଇଫ୍ ଭିତରେ ଟିକେ ପଶିବା। ତ ରୋଷ୍ଟିଂ ନୁହେଁ, ଜଷ୍ଟ ଏମିତି ଦେହକୁ ନେଲେ ନେବ, ନହେଲେ ନାହିଁ। ରହୁଛି, tata, bye bye, see you, ଦେଖା ହେବା ନେକ୍ସଟ ଭିଡ଼ିଓରେ।